ମାସ ଆରମ୍ଭରୁ ଝଟକା, ରୋଷେଇ ଘର ଉପରେ ମହଙ୍ଗା ମାଡ଼। ପନିପରିବା ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏବେ ପୁଣି ବଢ଼ିଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ହୋଇଛି। 39 ଟଙ୍କା ବଢ଼ିଛି କମର୍ସିଆଲ ଏଲ୍ପିଜି ଗ୍ୟାସ୍। ଆଜିଠୁ ଲାଗୁ ହୋଇଛି ଏହି ନୂଆ ନିୟମ। ଫଳରେ ଏବେ ଖାଉଟି ମୁଣ୍ଡରେ ପଡ଼ିଛି ଚଡ଼କ। ଏହି ଦର ବଢ଼ିବା ପରେ ଏବେ ଦିଲ୍ଲୀରେ 19 କେଜି ସିଲିଣ୍ଡରର ଦର 1691 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ସେହିପରି କୋଲକାତାରେ ନୂଆ ଦର ଲାଗୁ ହେବା ପରେ ସିଲିଣ୍ଡର ଦାମ 1802 ଟଙ୍କା 50 ପଇସା ହୋଇଥିବା ବେଳେ ମୁମ୍ବାଇରେ 1644 ଟଙ୍କା ଓ ଚେନ୍ନାଇରେ 1855 ଟଙ୍କାରେ ପହଞ୍ଚିଛି। ଏବେ ଖାଉଟିଙ୍କ ପକେଟକୁ ବାଧିଲାଣି ଏହି ଦର ବୃଦ୍ଧି। ପ୍ରତି ମାସରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ପରିବର୍ତ୍ତନ ହୋଇଥାଏ। ଗତ ମାସ ମଧ୍ୟ ଏହି ଦର ବଢ଼ିଥିଲା। ତେବେ ସୂଚନା ଅନୁସାରେ ଗତ ଅଗଷ୍ଟ ମାସରେ ଏଲ୍ପିଜି ଗ୍ୟାସର ମୂଲ୍ୟ ବୃଦ୍ଧି କରାଯାଇଥିଲା। ଗତ ମାସରେ ଗ୍ୟାସର ଦର 8 ଟଙ୍କା 50 ପଇସା ବଢ଼ାଯାଇଥିଲା, କିନ୍ତୁ ଚଳିତ ମାସରେ ଏହା 39 ଟଙ୍କା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଜୁଲାଇ ମାସରେ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦର 30 ଟଙ୍କା ହ୍ରାସ କରିଥିଲେ। ତେବେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।